ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ଲାଲୁ ଯାଦବଙ୍କୁ 3.5 ବର୍ଷ ଜେଲ୍ ଦଣ୍ଡାଦେଶ। ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଦଣ୍ଡାଦେଶ ଶୁଣାଇଛନ୍ତି। 5 ଲକ୍ଷ ଟଙ୍କା ଜରିମାନା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି ଉଭୟ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା। ବୟସ ଅଧିକ କାରଣରୁ କମ୍ ଦଣ୍ଡ ଦେବାକୁ ଲାଲୁଙ୍କ ଓକିଲ ବିଚାରପତିଙ୍କୁ ଅନୁରୋଧ କରିଥିଲେ। ସେପଟେ ଅଧିକରୁ ଅଧିକ ଦଣ୍ଡ ଦେବାକୁ କହିଥିଲେ ସରକାରୀ ଓକିଲ। ଏହି ମାମଲାରେ ପ୍ରଥମେ ବୁଧବାର ଏବଂ ପରେ ଗୁରୁବାର ଓ ଶୁକ୍ରବାର ଦଣ୍ଡ ଶୁଣାଣି ହେବାର ଥିଲା। ଲାଲୁଙ୍କ ବିରୋଧରେ ଛଅଟି ଗୋଖାଦ୍ୟ ଦୁର୍ନୀତି ମାମଲା ରହିଛି। ଏହା ତାଙ୍କର ଦ୍ୱିତୀୟ ମାମଲା, ଯେଉଁଥିରେ ଗତ ଡିସେମ୍ବର 23 ତାରିଖରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ ଏବଂ ପୂର୍ବରୁ ଗୋଟିଏ ମାମଲାରେ ଲାଲୁ 5 ବର୍ଷ ଜେଲ୍ ଦଣ୍ଡ ପାଇସାରିଛନ୍ତି। ବର୍ତ୍ତମାନ ବଡ଼ ଖବର ମୁଁ ଆଉଥରେ କହି ରଖେ, ବହୁ ଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲା ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ରହୁଛି। ଏନେଇ ମାମଲାରେ ଦଣ୍ଡାଦେଶ ଶୁଣାଇଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଲାଲୁ ଯାଦବଙ୍କୁ 3.5 ବର୍ଷର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ସ୍ୱତନ୍ତ୍ର ସିବିଆଇ କୋର୍ଟ। ତା ସହିତ 5 ଲକ୍ଷ ଟଙ୍କାର ଜରିମାନା ଦେବେ ଏବଂ ଯଦି 5 ଲକ୍ଷ ଟଙ୍କା ଜରିମାନା ନ ଦିଅନ୍ତି, ତେବେ ଲାଲୁ ଯାଦବଙ୍କୁ ଆଉ 6 ମାସ ଅଧିକ ଜେଲ୍ରେ ରହିବାକୁ ପଡ଼ିବ। କିନ୍ତୁ ଏହା ପୂର୍ବରୁ 5 ବର୍ଷ ଜେଲ୍ ଦଣ୍ଡ ଭୋଗି ସାରିଛନ୍ତି ଲାଲୁ ଯାଦବ।